ଅତ୍ୟଧିକ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅଣସରର ଆଜି ଅଷ୍ଟମ ଦିବସରେ ଦୈତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ଚିକିତ୍ସା କରୁଥିବା ବେଳେ ଆଜି ମଧ୍ୟ ଓଷଲାଗି କରାଯାଇଛି। ଆସନ୍ତାକାଲି ନବମୀ ତିଥିରେ ଓଷଲାଗି କରାଯିବାକୁ ଥିବା ବେଳେ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ। ସେପଟେ ମହାପ୍ରଭୁଙ୍କ ପାଖରେ କେବଳ ଫଳମୂଳ ସହ ପଣା ଏବଂ ଚକଟା ଭୋଗ ଲାଗି କରାଯାଇଛି। ଏଥିପାଇଁ ଆଜି କାକଟପୁର ଦେଉଳି ମଠ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସୁସଜ୍ଜିତ ଶଗଡ଼ରେ ଆସିଛି ଅଣସର ଭାର।
ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତି ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଲାଗି ଓ ଷଷ୍ଠୀ ତିଥିରୁ ଶୁଦ୍ଧ ସୁଆରଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ଆଜି ହେଉଛି ଏହାର ଅନ୍ତିମ ଦିବସ। ଆସନ୍ତାକାଲି ଦଶମୀ ତିଥିରେ ଚକା ବିଜେ ଓ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ ବିଜେ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ ସହ ଖଳି ଲାଗି ଓ ଘଣା ଲାଗି ନୀତି ଦୈତାପତି ସେବାୟତମାନେ ସମ୍ପନ୍ନ କରିବେ। ଏହାପରେ ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବା ସହ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ଆଜି ମହାପ୍ରଭୁଙ୍କର ଓଷ ଲାଗି ଚାଲିଛି। ବର୍ତ୍ତମାନ ଆପଣ ଜାଣିଥିବେ ଯେ ସୁଦେଶ୍ୱର ମାନେ ଯେଉଁ ଓଷ ବାଟିଥାନ୍ତି, ଝୁଣା ରାଶି ତେଲକୁ ନେଇକରି ଯେଉଁ ବାଟିଥାନ୍ତି, ସେମାନେ ଦୈତାପତିଙ୍କୁ ହସ୍ତାନ୍ତର କରିଥାନ୍ତି ଏବଂ ଦୈତାପତି ମାନେ ମଧ୍ୟାହ୍ନ ଧୂପ ସରିଲେ ସେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଚଲାନ୍ତି। ସେ ବି କାଲି ନେଇକରି ଗାରଦ ଘରେ ଜମା ଦେବେ ଏବଂ ପରଦିନ ମହାପ୍ରଭୁଙ୍କର ସେ ପ୍ରସାଦ ଭୋଗ ହେବ। ମହାପ୍ରଭୁଙ୍କୁ ଭୋଗ ହେଇସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସୁସ୍ଥତା ଖବର ଆଗ ଗଜପତିଙ୍କୁ ଜଣାଇ ଦିଆଯିବ।
ସେପଟେ ଆଜି ଅନବସରର ନବମୀ ତିଥିରେ ପ୍ରାଚୀ ନଦୀତଟ ଦେଉଳି ମଠ, ବିଶ୍ୱାମିତ୍ର ମଠ ଓ ପୁରୀ ହାତୀ ଆଖଡ଼ା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ଫଳଭାର ଆସିଛି। ପ୍ରଭୁ ହନୁମାନଜୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବା ଜାଣି ଅଣସର ସମୟରେ ବିଭିନ୍ନ ପ୍ରକାର ଫଳଭାର ନେଇ ଆସିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଦୀର୍ଘ ବର୍ଷ ହେବ ହାତୀ ଆଖଡ଼ା ମଠ ପକ୍ଷରୁ ଅଣସର ନବମୀ ତିଥିରେ କଦଳୀ, ପଣସ, ସପୁରୀ ଆଦି ବିଭିନ୍ନ ପ୍ରକାର ଫଳମୂଳ ନେଇ ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ ଜିମା ଦେଇଛନ୍ତି।
ଜଗନ୍ନାଥ ଜ୍ୱରରେ ଅଛନ୍ତି ଅଣସର ଘରେ, ଆମେ ତାଙ୍କ ପାଇଁ ଫଳମୂଳ ଧରିକି ଆସିଛୁ। କାକଟପୁର ଆସିଛୁ, ବିଶ୍ୱାମିତ୍ର ମଠ, ହାତୀ ଆଖଡ଼ା ମଠ ଉପଲକ୍ଷେ ଆସିଛୁ। ଆମର ଫଳମୂଳ ଆମ୍ବ ଆସିଛି, ସେଉ ଆସିଛି, ଅଙ୍ଗୁର କୋଳି ଆସିଛି, କମଳା ସବୁ ଜିନିଷ ଆସିଛି, କଦଳୀ ଆସିଛି, ପଣସ ଆସିଛି, ସପୁରୀ ଆଇଛି।
ଆମର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆମର ପୂର୍ଣ୍ଣିମା ଦିନ 108 ଘଡ଼ା ପାଣିରୁ ଗାଧୋଇବା ପରେ ବିମାର ହେଇଯାଆନ୍ତି, ହନୁମାନଜୀଙ୍କୁ ଖବର ଲାଗେ ଜଗନ୍ନାଥ ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଛି, ହନୁମାନଜୀ ମହାରାଜଙ୍କ ତରଫରୁ ସମର୍ପିତ ହେଇଥିଲା। ସେହି ପରମ୍ପରା ବହୁତ କାଳ ପୁରାତନ କାଳରୁ ଅଛି। ସେହି ପରମ୍ପରାକୁ ଦୃଷ୍ଟି ରଖିକରି ଆମର ହାତୀ ଆଖଡ଼ା ମଠରୁ ପ୍ରତ୍ୟେକ ବର୍ଷ ନବମୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ସମର୍ପିତ କରାଯାଏ।
ସ୍ନାନ ପୂର୍ଣ୍ଣିମା ଅବସରରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁସ୍ଥତା ପାଇଁ ସଭିଏଁ ପ୍ରାର୍ଥନା କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁ ଅଣସର ଘରେ ଥିବାରୁ ଭକ୍ତମାନେ ପଟିଦିଅଁଙ୍କ ଦର୍ଶନ ସହ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.